ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ। ଜଗତର ହିତ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ, ପାପଭାର ନିବାରଣ ପାଇଁ ମହାପୁରୁଷମାନଙ୍କର ଜନ୍ମ। ପଞ୍ଚସଖା ମଧ୍ୟରୁ ଆସନ୍ତୁ ଆଜି ଆମେ ଜାଣିବା ମହାପୁରୁଷ ଶିଶୁ ଅନନ୍ତଙ୍କ ସମ୍ପର୍କରେ। 1493 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲାର ବାଲିପାଟଣା ଗ୍ରାମରେ ଧର୍ମପ୍ରାଣ କପିଳ ମହାନ୍ତିଙ୍କ ଔରସରୁ ମାତା ଗୌରୀ ଦେବୀଙ୍କ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନର ପରିଚୟ କୌଣସି ଗ୍ରନ୍ଥରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ପଞ୍ଚସଖାଙ୍କ ମଧ୍ୟରେ ସର୍ବକନିଷ୍ଠ ଥିବା ଜଣାଯାଏ ମହାପୁରୁଷ ଶ୍ରୀ ଅନନ୍ତ ଦାସ। ବାଳୁତ କାଳରୁ ଚାଟଶାଳୀ ପାଠ ଶେଷ କରି ମାତ୍ର 12 ବର୍ଷ ବୟସରେ ଗୃହକୁ ଫେରିଥିଲେ। ପିତା ମାତା ପୁତ୍ରର ବୈରାଗ୍ୟ ଭାବକୁ ଦେଖି ଏକ ସୁନ୍ଦର ବାଳିକା ସହିତ ବିବାହ କରିଦେଇଥିଲେ। କିନ୍ତୁ ଯୁବକ ଅନନ୍ତଙ୍କର ସଂସାର ପ୍ରତି ପୂର୍ଣ୍ଣ ବୈରାଗ୍ୟ ଭାବ ଆସିଥିବାରୁ ସେ ପିତା ମାତା, ଗୃହ ଓ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ଖଣ୍ଡଗିର ନିଭୃତ ଗୁମ୍ଫାରେ ରହି ଶିଶୁ ଭାବରେ ନୀରବ ସାଧନାରେ ଲାଗି ରହିଥିଲେ। ସେହି ଦିନଠାରୁ ସେ ଶିଶୁ ଅନନ୍ତ ନାମରେ ପରିଚିତ ହେଲେ। ଖଣ୍ଡଗିରି ଗୁମ୍ଫାରେ ଶିଶୁ ଭାବରେ ଜୀବନ ଅତିବାହିତ କରିଥିଲେ। ସେହିଠାରେ ଅବସ୍ଥାନ କଲାବେଳେ ତାଙ୍କର ପିତା ମାତା ଓ ସ୍ତ୍ରୀ ଅନେକ ଥର ଆସି ଅନନ୍ତଙ୍କୁ ଗୃହକୁ ଫେରାଇ ନେବାକୁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସଂସାର ତ୍ୟାଗୀ ଅନନ୍ତ ପିତା ମାତା ଓ ସ୍ତ୍ରୀର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେହିଠାରେ ରହି ନୀରବ ସାଧକ ଅନନ୍ତ ତିନିଖଣ୍ଡ ଗ୍ରନ୍ଥ ରଚନା କରିଥିବା ଜଣାଯାଏ, ଯଥା ହେତୁ ଉଦୟ ଭାଗବତ, ପରାର୍ଦ୍ଧ, ପଦ୍ମବନ ରାସ। ଏହା ବ୍ୟତୀତ ମହାପୁରୁଷ ଅନନ୍ତ ଅନେକ ଭଜନ ଜଣାଣ ରଚନା କରିଥିବା ଲୋକ ମୁଖରୁ ଶୁଣାଯାଏ। ମହାପୁରୁଷ ଶ୍ରୀ ଅନନ୍ତ ଦାସ ବା ଶିଶୁ ଅନନ୍ତ 12 ବର୍ଷ ଅତିବାହିତ କରିଥିବା ଖଣ୍ଡଗିରି ଗୁମ୍ଫା ଏବେ ସୁଦ୍ଧା ଅନନ୍ତ ଗୁମ୍ଫା ନାମରେ ପରିଚିତ ଅଛି। ଏହାପରେ ସାଧକ ଶ୍ରେଷ୍ଠ ଅନନ୍ତ ଓଡ଼ିଶାର ବହୁ ପ୍ରାନ୍ତ ପଲ୍ଲୀଗ୍ରାମ ପରିଭ୍ରମଣ କରି ଯେଉଁ ସବୁ ସ୍ଥାନରେ କିଛି କିଛି କାଳ ଅବସ୍ଥାନ କରିଥିଲେ, ସେହି ସବୁ ସ୍ଥାନ ଅନନ୍ତ ବଟ, ଅନନ୍ତ ମଠ ଓ ଅନନ୍ତ ଆଶ୍ରମ ବା ଶିଶୁ ଅନନ୍ତ ପୀଠ ନାମରେ ଅଦ୍ୟାବଧି ପରିଚିତ।